ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୃନ୍ଦ ଶରଣಂ ଗଚ୍ଛାମି। ଜୟ ଶ୍ରୀ କୃଷ୍ଣ। ଆରେ ଆଜିକି ମତେ ଦୀର୍ଘ ଦିନ ବିତିଗଲା, ହେଲେ ବହୁ ଦିନ ବି ବିତିଗଲାଣି। ଆଉ କେତେ ଦିନ ସେ କଣ୍ଟକ ନଗରୀରେ ସେ ଘୋର ଜଙ୍ଗଲର ରକ୍ଷକ ହେଇକି ରହିବି? ନିହାତି ଭାବରେ ମୋତେ ଗୋଟାଏ ପ୍ଲାନ୍ଟା ତିଆରି କରିବାକୁ ହବ, କାହିଁକି ନା ଏଇଟା ଗୋଟାଏ ସମ୍ପୂର୍ଣ୍ଣ ଭାବରେ ଘୋର କଳି ଯୁଗ। ଆଉ କଳିଯୁଗରେ ଲୋକ ହବା ପାଇଁ ହେଲେ କିଛି ଲୋକଙ୍କ ମୁଣ୍ଡଟା ବି କାଟିବାକୁ ପଡ଼ିବ। ଆରେ ହେଇ, ଏବେ ଶଳା ମୁଁ ଏକା ଆସିକି ଏଇଠି ଭାଷଣ ମାରୁଛି, ହେଲେ ସେ ଶଳା ନଟ ବରଟା ଗଲା କୁଆଡ଼େ? ପ୍ରଥମେ ନଟକୁ ଡାକିବି, ତାପରେ ମୁଁ ପ୍ଲାନ୍ଟା ତିଆରି କରିବି। ଏବେ ନଟ, ଏବେ କୋଉଠି ଅଛୁ ବେ? ଶଳା ଯଥା ଶୀଘ୍ର ମୋ ନିକଟକୁ ଚାଲିଆରେ। ହଉ, ନଟର ଆସିବା ପଥକୁ ମୁଁ ଅପେକ୍ଷା କରେ।
ଆରେ ଶୁଣୁ, ତାଲରେ ତାଲରେ ନାଉଥିଲ, କାହିଁକି ଅଟକି ଗଲ? ଟିକେ ରିମିକ୍ସ ପଡ଼ିଥାଉ। କି ଘଣ୍ଟାଟା ଘାଣ୍ଟି ଦେଲ କିରେ ବାପା! ଆଜି ମୁଁ କୋଉଠି କେଉଁ ଦିଗକୁ ଚାଲି ଆସିଲି? ହେଲେ ମୋର କଣ ଯିବ କିରେ ବାପା? ମୁଁ ତ ଲୋକଙ୍କର ଅନ୍ନ ଖାଇବା ଲୋକ। କିଏ ମତେ ଡାକିଲା ନଟବର ନଟବର ବୋଲି? ଆରେ ଯିଏ ହଉନା କାହିଁକି, ମୋର କଣ ଯିବ କହିଲ ଦେଖି? ନଟବର ନାଟ ଅଟେ ମୋହର, ରାଜ୍ୟ ସାରା ସତେ ହେଲା ପ୍ରଚାର।
ବୁଝୁଛି ଆଉ। ଆରେ, ମୁଁ କ'ଣ ମୋର ମୋର କରିନେଲେ ହବ? କିଏ ମତେ ଡାକିଲା? ଆମ ମହେନ୍ଦ୍ର ଗୁରୁ ଅଫିସିଆଲ ଆସିଥିବେ। ହଁ, ଆସିଥିବେ, ସିଏ ମତେ ଡାକିଥିବେ। ନା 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 ନା, ମହେନ୍ଦ୍ର ଗୁରୁ କ'ଣ ଏମିତି ଡାକନ୍ତି? ନା ରେ ବାପା, ନା।
ଆବେ ନଟ।
ଗୁରୁ।
ଆବେ ନଟ, ଆବେ ତୁ ଶଳା କୋଉଠି ଥିଲୁ ବେ?
ମୁଁ ଶଳା କୋଉଠି ଥିଲି?
ହଁ ବେ, ତୁ କୋଉଠି ଥିଲୁ ନଟ? ଆବେ କୋଉ ଜାଗାକୁ ଯାଇଥିଲୁ ବେ? କଣଟା କହିଲୁ ନଟ? ମାନେ ସେ ଜାଗାର ନାଁଟା ଶୁଣିଲେ ମୋ ଛାତିଟା ମାନେ ଫାଟିଯିବ। ଆବେ ଶୀଘ୍ର କୁହ ବେ, ଶୀଘ୍ର କୁହ, କୋଉ ଜାଗାକୁ ତୁ ଯାଇଥିଲୁ ନଟ? ବୁଝିଲୁ ନଟ, ଆବେ ସେଇ କଥା ତ ମୁଁ ଚିନ୍ତା କରୁଛି। ଆବେ କୋଉ ଜାଗା ବେ? କଣଟା କହିଲୁ ନଟ? ମାନେ ହୀରା ନୀଲା ମୋତି ମାଣିକ୍ୟରେ ପୁଣି ଭରପୁର ହେଇକି ଅଛି। ଆବେ କୋଉ ରାଜ୍ୟଟା ହୀରା ନୀଳ ମୋତି ମାଣିକ୍ୟରେ ଭରପୁର ହେଇକି ରହିଛି?
ସୁବର୍ଣ୍ଣପୁର।
କଣଟା କହିଲୁ?
ଗୁରୁ।
ସୁବର୍ଣ୍ଣପୁର?
ହଁ ଗୁରୁ, ହଁ।
ଆବେ ସୁବର୍ଣ୍ଣପୁରରେ ପୁଣି ଏତେ ଧନ ସମ୍ପତ୍ତି ଅଛି?
ଗୁରୁ, ଆପଣଙ୍କ ନୟନ ଦେଖିଲେ ନା, ଆହା କି ଆନନ୍ଦରେ ବାପା।
ଏ ନଟ।
ଗୁରୁ।
ଆଉ କେତେ ଦିନ ଆମେ ସେ କଣ୍ଟକ ନଗରୀରେ ମାନେ ଏମିତି ଭିକାରୀ ବେଶରେ ରହିବା?
ହଁ ଗୁରୁ, ହଁ ଗୁରୁ, ଓହ୍ଲେଇ ଆସ ଗୁରୁ, ଓହ୍ଲେଇ ଆସ। ଆଜିକାଲି ଏଇ ଦୁନିଆରେ ଦେଖିଥିବ ସମସ୍ତ ଲୋକ ଗୋଟେ ଗୋଟେ ଧନୀ। ହେଲେ କଣ କରିବ, ଏଇ ଧନୀ ଲୋକ ନା ଗରିବ ଲୋକକୁ ଦେଖିଲେ ଛେପ ପକାନ୍ତି ଗୁରୁ, ଛେପ ପକାନ୍ତି।
ତାହେଲେ ସୁବର୍ଣ୍ଣପୁର ରାଜ୍ୟରେ ବହୁତ ଧନୀ ଲୋକ ଅଛନ୍ତି?
ଗୁରୁ।
ସତ କହୁଛୁ ଆବେ ନଟ?
ଗୁରୁ।
ହେଲେ ଆମେ ଦୁହେଁ ଗୋଟାଏ ପ୍ଲାନଟା କଲେ ସେଇ ସୁବର୍ଣ୍ଣପୁର ରାଜ୍ୟରେ ଆମ ରାଜା ହେଇପାରିବା ନା ନାହିଁ?
ଗୁରୁ, ଏମିତି ଗୋଟେ ପ୍ଲାନଟା କରିବା, ଆପେ ଆପେ ଆପଣ ମହାରାଜା ହେବେ, ହେଇଯିବେ ମହାମନ୍ତ୍ରୀ। ଏଇ ନାରୀଙ୍କ ପାଇଁ ସୁଭଦ୍ରା 50,000 ଫ୍ରି।
କଣଟା କହିଲୁ?
ଗୁରୁ।
ବୁଝିଲୁ ନଟ?
ଗୁରୁ।
ମାନେ ତୁ ଶଳା ଘଣ୍ଟା ଭାବୁଛୁ ଭାଇ କଣ? ଏ ଦୋବନ ମୋହନଟା ସବୁଦିନ ପାଇଁ ଖାଲି ଏମିତି ଭିକାରୀ ବେଶରେ ରହିବ? ଆବେ କେବେ ନୁହଁ। ତୁ ଖାଲି ଆଗକୁ ଦେଖି ଚାଲ। ମାନେ ଏମିତି ଖେଳଟା ଖେଳିବି, ମାନେ ସେ ସୁବର୍ଣ୍ଣପୁର ରାଜ୍ୟରେ ମୋହନ ବାବୁଟା ଖାଲି ରାଜା ବଣାଇବ, ରାଜା।
କେମିତି ଗୁରୁ, କେମିତି?
ଦିନେ ହେଲେ ରାଜ୍ୟରେ ରାଜା ବଣାଇବି, ଦିନେ ହେଲେ ରାଜ୍ୟରେ ରାଜା ବଣାଇବି, ରାଜସିଂହାସନେ ବସି ରାଜୁଡ଼ି କରିବି। ଅଶୋକ ପ୍ରତିଜ୍ଞା ରେ, ଅଶୋକ ପ୍ରତିଜ୍ଞା ରେ, ସୁନ୍ଦର ରାଜ୍ୟ ହବ ମୋର ରେ। ବୁଝିଲୁ ନଟ?
ଗୁରୁ।
ଦେଖିଲୁ, ଏ ମୋହନ ବାବୁଟା ଦିନେ ନା ଦିନେ ସେ ସୁବର୍ଣ୍ଣପୁରର ରାଜା ହବ, ରାଜା।
ଆହା ଗୁରୁ।
ଖାଲି ସେତିକି ନୁହଁ ବେ ନଟ।
ଗୁରୁ।
ଆବେ ଶଳା, ମୁଁ ରାଜା ହେଲେ ତୁ ମହାମନ୍ତ୍ରୀ ହବୁ ନା?
ମହାମନ୍ତ୍ରୀ। ଗୁରୁ, ଏମିତି କହିଲେ କଣ କିଏ ରାଜା ହୁଏ? ରାଜା ହବା ପାଇଁ ଗୋଟିଏ ଠିକ ଠିକ କରି ହାଣିବାକୁ ପଡିଥାଏ ଗୁରୁ, ହାଣିବାକୁ। ଏଇ ଲୋକମାନଙ୍କୁ ଦେଖୁଛ ନା, ସମସ୍ତଙ୍କୁ ଯଦି ଆମେ ହାଣିବା ତାହେଲେ ଗ୍ୟାରେଣ୍ଟି ରାଜା।
ବୁଝିଲୁ ନଟ?
ଗୁରୁ।
ଆବେ ସମୟ ମୋ ପାଖରେ ବହୁତ କମ ଅଛି।
ଆହା।
ଆଉ ବିଳମ୍ବ କରିବା ନାହିଁ। ଯଥା ଶୀଘ୍ର ଆମେ ସେ ସୁବର୍ଣ୍ଣପୁର ରାଜ୍ୟଟାକୁ ପ୍ରଥମେ ମାନେ ବୁଲିକି ଆସିବା।
ହଁ ଗୁରୁ।
ତାପରେ ମୁଁ ପ୍ଲାନଟା ତିଆରି କରିବି, ବୁଝିଲୁ ନଟ?
ଗୁରୁ।
ବୃନ୍ଦ ଶରଣମ ଗଚ୍ଛାମି। ଜୟ ଶ୍ରୀ କୃଷ୍ଣ। ଏବେ ସନ୍ଦେ ବେईमान।
ଆହା।
बेईमान से दिमाग हमें दिल में पसंद नहीं तो दिमाग में भी पसंद नहीं। ମାନେ ମୋ ମା କହିଛି, ମାନେ ମୁଁ ଶଳା ଶୈତାନଟା। ବୁଝିଲୁ ନଟ?
ଗୁରୁ।
ଏବେ ଗୁରୁ ସଭା ତ ଧର୍ମ ସଭା,
ଆହା।
ସେଥିରେ ସେନାପତି ଶକୁନି ଥାଇ ମାନେ କୁରୁବଂଶ ଯେମିତି ବିନାଶ କରିଥିଲା, ଠିକ ସେମିତି ଏ ମୋହନଟା ବି ସେ ସୁବର୍ଣ୍ଣପୁରଟାକୁ ମାନେ ଖତମ କରିଦେବ, ଖତମ। ହେଲେ ଆଉ ବିଳମ୍ବ କରିବାନି।
ହଁ ଗୁରୁ।
ଚାଲ, ଆମେ ଚାଲିଯିବା ସେ ସୁବର୍ଣ୍ଣପୁର ରାଜ୍ୟକୁ।
ତାହେଲେ ଠିକ ଅଛି ଗୁରୁ।
ବନ୍ଦେ ଉତ୍କଳ ଜନନୀ।
ଜନନୀ। କି ଘଣ୍ଟାଟା ଘାଣ୍ଟି ଦେଲା କିରେ ବାପା! ଗୁରୁ ମୋର ସ୍ୱପ୍ନ ଦେଖୁଛି ରାଜା ହବା ପାଇଁ ରାଜା ହେଲେ ମୁଁ କଣ କରିବି, କେମିତି କରିବି? ଆହା, ଏ ଧୀରେ ଆସେ, ଏ ଧୀରେ ଆସେ ଚୁନା ମୁନାରେ, ଧୀରେ ଆସେ ଚୁନା ମୁନାରେ, ବୁଲା ବୁଢ଼ୀ କଥା ବୁଢ଼ା ଜନାରେ, ବୁଲା ବୁଢ଼ୀ କଥା ବୁଢ଼ା ଜନାରେ।
ଆରେ ହୀରା ବେଟେ, ଦେଖ ବେଚନା ହୀରା ବେଟେ, ଗୁରୁ ମୋର ରାଜ୍ୟ ହେବା ପାଇଁ ପଳେଇଗଲେ। ଏଇଠି ମୁଁ କଣ କରିବି? ଯା, ମୁଁ ମଧ୍ୟ ଯାଏ।